ହ୍ୟାଲୋ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ଭଲରେ ଥିବେ। ତ welcome back to another video, okay? ଆଜି ହେଲା ଶନିବାର ଦିନ। ତ ଶନିବାର ଦିନ ଇଭିନିଂରେ ମୁଁ ଡାଇରେକ୍ଟ ଭିଡ଼ିଓ ବନାଉଛି। ତ ମୁଁ ଆଜି ଟିକେ ଯାଉଛି ବାହାରୁ, ଟିକେ କ'ଣ ଖାଇବା ପାଇଁ ଟିକେ ଯାଉଛି। ତ ଚାଲ ଯିବା, ମୁଁ କୁଆଡ଼େ ଯାଉଛି ମୁଁ ଆପଣଙ୍କ ସହିତ ସେୟାର କରୁଛି। ଭିଡ଼ିଓ ଲାଷ୍ଟ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଓକେ, ତ ଚଲ ବାହାରି ଯିବାକୁ।
ତ ଇଭିନିଂରେ ମୁଁ ରେଡ଼ି ହେଇକି ବାହାରି ଯାଇଥିଲି ଟିକେ ମନ୍ଦିର। ମନ୍ଦିର ଗଲା ପରେ ମୋତେ ଆଉ କୁଆଡ଼େ ଯିବାର ଇଚ୍ଛା ନଥିଲା, ତ ଘରୁ ପଳେଇ ଆସିଥିଲି because of କାମ ଥିଲା। ତ ଏଇଟା ହେଲା ଡେ 2ର ଭିଡ଼ିଓ। ଆଣ୍ଡ ମୁଁ ସକାଳୁ ଉଠି ଉଠି ଟିକେ ବେଡ୍ ଟି ମଗେଇ ଦେଇଥିଲି ଆଣ୍ଡ ତାକୁ ଟିକେ ଚା ପିଇ ଦେଇଥିଲି। ତାପରେ ମୋର ଟିକେ ଚୁଟି କାଟିବାର ଥିଲା ଆଣ୍ଡ ଚୁଟି ଦାଢ଼ି ବହୁତ ବଢ଼ିଆ ଥିଲା, ତ ମୁଁ ସେଥିପାଇଁ ବାହାରି ଯାଇଥିଲି ଚୁଟି ଦାଢ଼ି କାଟିବା ପାଇଁ। କେଉଁଠି ନା ଆମର ଫ୍ଲୋର୍ ଥିବା ହେୟାର ହ୍ୟାକର। ତ ସେଠି ପହଞ୍ଚିଲା ପରେ ଭାଇ ମୋ ମୁଣ୍ଡ ଧୋଇ ଦେଇଥିଲେ ଆଣ୍ଡ କପେ ଚା ଆଣିକି ଦେଇ ଦେଇଥିଲେ, ତାକୁ ପିଇଦେଲେ। ଟେଷ୍ଟ ବି ବହୁତ ବଢ଼ିଆ ଥିଲା ଆଣ୍ଡ ସର୍ଭିସ୍ ବହୁତ। ଆଣ୍ଡ ଚୁଟି ଦାଢ଼ି ସବୁ ମୋର କାଟିକି ରେଡ଼ି। ତାପରେ ମୁଁ ପଳେଇ ଆସିଥିଲି ଘରକୁ। ଘରେ ଆସିକି ବିରିୟାନୀ ଥିଲା, ତ ତାକୁ ଖାଇଦେଇ ରେଷ୍ଟ ନେଲି। ଆଣ୍ଡ ଇଭିନିଂରେ ମୁଁ ଆଣ୍ଡ ମୋ ସାଙ୍ଗ ଟିକେ ବାହାରିଥିଲୁ ମାର୍କେଟ ବିଲ୍ଡିଂ। ତ ଏକ ମାର୍କେଟ କ'ଣ ପାଇଁ ଯାଇଥିଲୁ ନା because ମୋତେ ଟିକେ କିଛି ସ୍ନାକ୍ସ କିଣିବାର ଥିଲା, ତାକୁ କିଣିକି ପାଇ ଘରକୁ ପଳେଇ ଆସିଲି। ଆଣ୍ଡ।